अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାରେ, ନିଜକୁ ମଜବୁତ କର ମା। ନିଜ ଭିତରେ ଥିବା ନର୍ଭସ ପଣିଆକୁ ଦୂରକୁ ଫୋପାଡ଼ି ଦେ, ଆଉ ନିଜ ଭିତରେ ଥିବା ଆତ୍ମବିଶ୍ୱାସକୁ ଜାଗ୍ରତ କର। କିଏ କ'ଣ କହୁଛି, କିଏ କ'ଣ ନ କହୁଛି, ଏସବୁକୁ ମୁଣ୍ଡରେ ପୁରାନି। ତ ମା, ସାଇକେଲ ତ।
ଏ ବିଧବାକୁ ଆହୁରି ମୁଣ୍ଡରେ ବସାଅ ବାପା। ଏମିତିରେ ତ ଇଏ ଇନ୍ଦ୍ରଚନ୍ଦ୍ର ମାନୁନି। ଇଏ ପାଠ ପଢ଼ିବ ବାହାନାରେ କଲେଜ ଯାଇ ଆହୁରି ଅବାଟକୁ ଯିବ। ଏବେ ତ ଏ ଅଜା ନାତୁଣୀ ମିଶି ସମାଜର ସବୁ ରୀତିନୀତିକୁ ଭାଙ୍ଗିଦେବେ ଜଣାପଡ଼ୁଛି।
ଜଗା, ଆଜିଠୁ ମୁଁ ମୋ ସ୍ୱପ୍ନକୁ ସାକାର କରିବା ପାଇଁ ଗୋଟେ ନୂଆ ଜୀବନର ଆରମ୍ଭ କରୁଛି। ମୋ ପାଖରେ ମୋ ଫେଣୀ ନାହାନ୍ତି, ସେଥିପାଇଁ ତୁ ହିଁ ମୋ ପାଇଁ ଫେଣୀଙ୍କ ସପୋର୍ଟ ହେଇ ମୁଁ ମୋ ସ୍ୱପ୍ନ କେମିତି ପୂରା କରିବି ସେଥିପାଇଁ ମୋତେ ଆଶୀର୍ବାଦ କର ଜଗା, ଆଉ ସବୁବେଳେ ମୋ ପାଖେ ପାଖେ ରହ।
ଚାଲ ମା।
ହଉ, ମୁଁ ଆସୁଛି ଅଜା, ବାଏ। ତମେ ମୋତେ ବାଏ କହିବନି?
ଆରେ ମା, ମୁଁ ତତେ କ'ଣ ପାଇଁ ବାଇ କହିବି? ମତେ ତ ତୋ ସାଙ୍ଗରେ ବି କଲେଜ ପର୍ଯ୍ୟନ୍ତ ଯିବାକୁ ଅଛି।
ତମେ ମୋ ସାଙ୍ଗରେ କଲେଜ ଯିବ?
ହଁ ମା, ଆଜି ମୁଁ ତତେ କଲେଜ ଛାଡ଼ିବାକୁ ଯିବି।
ଅଜା, ତମକୁ ଏତେ ପରିଶ୍ରମ କରିବା କ'ଣ ଦରକାର ଯେ, ମୁଁ ଏକା ଚାଲିଯିବି।
ନାଇଁ ମା, ମୁଁ ତତେ ଆଜି ଏକା ଛାଡ଼ିବିନି। ମୁଁ ନିଜେ ହିଁ ତୋ ସାଙ୍ଗରେ କଲେଜ ପର୍ଯ୍ୟନ୍ତ ଯିବି। ତ ଅଜା ଆଜି ତୋ ସାଙ୍ଗରେ ତୋ ସାହସ ହେଇକି ଯିବ।
ଅଜା ନାଇଁ।
ନା, ମୁଁ କିଛି ଶୁଣିବିନି ମା। ତୁ ସାଇକେଲ ଚଲା, ମୁଁ ତୋ ସାଙ୍ଗରେ ଚାଲି ଚାଲି ଯାଉଛି। ଚାଲ ମା।
ଚାଲ। ଅଜା, ତମେ ଥକି ପଡ଼ିଲଣି ବୋଧେ। ମୁଁ ଗୋଟେ କାମ କରୁଛି, ମୁଁ ସାଇକେଲରୁ ଓହ୍ଲେଇକି ତମ ସହିତ ଚାଲି ଚାଲି ଯାଉଛି।
ନାଇଁ ମା, ନାଇଁ ନାଇଁ ନାଇଁ, ତୁ ସାଇକେଲରୁ ଓହ୍ଲାନି। ଆରେ ମୁଁ ସିନା ବୁଢ଼ା ଲୋକ, ମୁଁ ଥକି ପଡ଼ିବି, ହେଲେ ତତେ ପୁରା ବହୁତ ଦୂରକୁ ଯିବାର ଅଛି।
କିନ୍ତୁ ଅଜା।
କହିଲି ନା ମା, ମୁଁ ଠିକ୍ ଅଛି, ତୁ ଚାଲ।
ମୁଁ ଜାଣିଛି ଅଜା, ମୁଁ ତୁମକୁ ବହୁତ ହଇରାଣ କରୁଛି। ଖାସ୍ ମୋରି ପାଇଁ ତୁମକୁ ବହୁତ କଷ୍ଟ ସହିବାକୁ ପଡ଼ୁଛି। କିନ୍ତୁ thank you ଅଜା, ମୋତେ ତୁମେ ଏତେ ସପୋର୍ଟ କରିବା ପାଇଁ ଆଉ ସବୁ ଜାଗାରେ ମୋ ସାଙ୍ଗରେ ଠିଆ ହେବା ପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ଯଦି ତମେ ନଥାନ୍ତ ତାହେଲେ ମୁଁ କିଛି ବି କରିପାରିନଥାନ୍ତି ଅଜା। Thank you so much.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।